ଆମେ ଧାରଣା ସ୍ଥଳରେ ଧାରଣା ବସେଇ ଗଇନୁ। ଆମେ ଲେଖିକି ଦେଇଥିଲୁ ଏଜିଟେସନ୍ କରୁ ଏକଦିବସୀୟ 11ଟାରୁ 2ଟା ମଧ୍ୟରେ, 11ଟା ଆନୁଆଲ। ଯେହେତୁ ଅନ୍ୟମାନେ ମାସ ମାସ ବର୍ଷ ବର୍ଷ ଏଠି ବସେଇଛନ୍ତି, ଆମେ ବସେଇବାକୁ ମା ଭଉଣୀମାନଙ୍କୁ ଆଣିନୁ ସିଗ୍ନେଚର। କିନ୍ତୁ ଆମର 10 ଦଫା ଦାବି ସମ୍ବଳିତ ଆମେ ବର୍ତ୍ତମାନ ଦେଇଛୁ ଆଜି ଏଡ଼ିସନାଲ୍ ସେକ୍ରେଟାରୀ କି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟକୁ। ଆମ ତରଫରୁ ସେ ନେଇଛନ୍ତି। ଆମର ଦାବି ହେଉଛି ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ ହାଇକୋର୍ଟଙ୍କ ଆଦେଶ ପ୍ରକାରେ। ଏମାନଙ୍କର ଯେଉଁ ଦରଦାମ ବୃଦ୍ଧି ହେଇଛି, 13 ମସିହାରେ ଯେଉଁ ଡାଲି, ତେଲ, ଅଣ୍ଡା ରେଟ୍ ଥିଲା, ତାକୁ ବର୍ଦ୍ଧିତ କରାଯାଉ ବର୍ତ୍ତମାନ ଯାହା ଦରଦାମ ଯାହା ମାର୍କେଟ ରେଟ୍ରେ। ଦ୍ୱିତୀୟ ହେଉଛି ଏମାନଙ୍କ ପେନ୍ସନ୍ ଲାଗୁ କରାଯାଉ। ପଞ୍ଚାୟତ ସେକ୍ରେଟାରୀ ଯେଉଁମାନେ 500 ଟଙ୍କା ଦରମା ଥିଲା, ସେମାନଙ୍କୁ ସରକାରୀ କରି ଆଜି ପିଓ କରିଲ, ଏମାନେ 10,000 ପାଉଛନ୍ତି, ସବୁ କାମ କରୁଛନ୍ତି, ଏମାନେ କାହିଁ ସରକାରୀ ନ କରି? ତେଣୁ ଆମର ଦାବି ରାଜ୍ୟ ସରକାରଠାରେ ତୁରନ୍ତ ଏମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କର ଏବଂ ଦରଦାମ ବୃଦ୍ଧି ହିସାବରେ ଡାଲି, ତେଲ, ଯେଉଁ ଅଣ୍ଡାର ରେଟ୍ ମଧ୍ୟ କରାଯାଉ।
Thank you. କହିବେ, ଆପଣ ଯାଇଥିଲେ, କ'ଣ କହିବେ?
ନମସ୍କାର, ମୁଁ ସୁନୀତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଆଜି ଆମର ସାରା ରାଜ୍ୟବ୍ୟାପୀ ଅଙ୍ଗନବାଡ଼ିରେ କାର୍ଯ୍ୟରତ କର୍ମୀ ମା ଭଉଣୀମାନଙ୍କୁ ନେଇ ଆମେ ଗୋଟେ ନ୍ୟାଯ୍ୟ ଦାବି ନେଇ ସରକାରଙ୍କ ପାଖରେ ଆମର ତାଙ୍କର ନ୍ୟାଯ୍ୟ ଦାବିକୁ ନେଇ ପ୍ରତିଷ୍ଠାନ କରିଛୁ। ଏଥିରେ ଆମେ 10 ଗୋଟି ଦାବିକୁ ନେଇ ଗୋଟେ ପିଟିସନ୍ ରଖିଛୁ। ତା ଭିତରୁ ଗୋଟିଏ ଦାବି ହେଉଛି ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। କାହିଁକି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଷ୍ଟାର୍ଟିଂ ହାଇଏଷ୍ଟ ସାଲାରୀ ଏମାନଙ୍କର 50,000ରୁ ଏବଭ୍ ରଖିଥିଲେ ମନ୍ଥଲି, ଯେଉଁଟାକି ଇୟରଲି ଥିଲା 6 ଲାକ୍ସ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଷ୍ଟାର୍ଟିଂ ସାଲାରୀ ରଖିଥିଲେ ମିନିମମ୍ 2 ଲାକ୍ସ, ଯାହାକି 17,000ରୁ ଉର୍ଦ୍ଧ୍ୱ ଅଛି। କିନ୍ତୁ ଆଜି ଏମାନଙ୍କୁ ସାଲାରୀ ତ ନୁହେଁ, ଗୋଟେ ମାସିକ ଭତ୍ତା ଆକାରରେ ଦିଆଯାଉଛି, ଯେଉଁଟାକି 10,000, 5,000ରୁ 10,000 ଭିତରେ। ତ ଆମର ପ୍ରଥମ ଦାବି ହେଲା ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ତାଙ୍କର PF ଲାଗୁ କରାଯାଉ, ହେଲ୍ଥ ଇନ୍ସୁରାନ୍ସ ଦିଆଯାଉ ଏବଂ ଖାଦ୍ୟର ଯେଉଁ ଦରଦାମ ବୃଦ୍ଧି ହେଇଛି, ବର୍ତ୍ତମାନର ଦରଦାମକୁ ନେଇ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିକାଶ ବିଭାଗକୁ ଆମର ଅନୁରୋଧ, ବର୍ତ୍ତମାନର ରେଟ୍କୁ ନେଇ ସେମାନେ ତା ବିଷୟରେ କିଛି ଅନୁଧ୍ୟାନ କରନ୍ତୁ ଏବଂ ଅଣ୍ଡା, ଡାଲି ଏବଂ ତେଲର ବର୍ତ୍ତମାନର ଯାହା ରେଟ୍ ଅଛି 7 ଟଙ୍କାରୁ 8 ଟଙ୍କା କିମ୍ବା ଡାଲି କେଜି 170ରୁ 180 ଏବଂ ତେଲ 140ରୁ 150 ଅଛି, ସେଇ ମୁତାବକ ଏମାନଙ୍କୁ ଦିଆଯାଉ ଏବଂ ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ।
ଆଜ୍ଞା, ନିରଞ୍ଜନ ଦାସ, ରାଜ୍ୟ ଉପସଭାପତି, ଭାରତୀୟ ବିକାଶ ପରିଷଦ।
ସାର୍, କ'ଣ କହିବେ, ପ୍ରତ୍ୟେକ ଦିନ ପରେ ଆଜି ମଧ୍ୟ ଅଙ୍ଗନବାଡ଼ିର ଯେଉଁ ଆସିଛନ୍ତି ସବୁ ଧାରଣା ପାଇଁ, କ'ଣ କହିବେ?
ଆଜ୍ଞା, ମୁଖ୍ୟତଃ ଅଙ୍ଗନବାଡ଼ି ବି ଆଜି ରାଜ୍ୟରେ ଶୋଷିତ। କାରଣ ଅନ୍ୟ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦେଇଛନ୍ତି, ସର୍ବନିମ୍ନ ଦରମା ବି ପ୍ରଦାନ କରିଛନ୍ତି। କିନ୍ତୁ ଅଥଚ ଆମ ରାଜ୍ୟରେ ଏଇ କଥା ନାହିଁ। ଆମ ରାଜ୍ୟରେ ସରକାର କହୁଛନ୍ତି ମାଆକୁ ସମ୍ମାନ। ଏ ଅଙ୍ଗନବାଡ଼ି କର୍ମୀ ଜଣେ ତ ମା ତ, ସେ ବି ଭଉଣୀ ନା? ତାହେଲେ କାହିଁକି ତାଙ୍କ ଆମ ଦାବି ପୂରଣ ହେଉନି? ଆମେ 10 ଦଫା ଦାବି ରଖିଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେମାନଙ୍କୁ ମଧ୍ୟ ବି ପରେ ରାୟ ଦେଇଛନ୍ତି, ତାକୁ ରାଜ୍ୟ ସରକାର ପୂରଣ କରୁନାହାନ୍ତି। ସେ ଦାବି ପାଇଁ ଆମେ ବର୍ତ୍ତମାନ ଜୋର ଧରିଛୁ। ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ନଚେତ ସରକାରୀ କର୍ମଚାରୀ କରାଯାଉ। ତାପରେ ତାଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଦିଆଯାଉ ଏବଂ ତାଙ୍କୁ ରିଟାୟାର୍ଡ଼ ବେନିଫିଟ୍ ଅଙ୍ଗନବାଡ଼ିକୁ 5 ଲକ୍ଷ, ସହାୟିକାକୁ 3 ଲକ୍ଷ ପ୍ରଦାନ କରାଯାଉ ଏବଂ ଜିଲ୍ଲା ସ୍ତରରେ ଗୋଟେ କମିଟି ଗଠନ ହେଉ। ଆଉ ଯେଉଁ ଅଙ୍ଗନବାଡ଼ି ଶୋଷଣ କରାଯାଉଛି, ଅଥଚ ସରକାର ଦେଉଛନ୍ତି ଅଣ୍ଡା ଗୋଟାକ 5, କିନ୍ତୁ ଅଙ୍ଗନବାଡ଼ି କିଣୁଛନ୍ତି 7, 8। କେଉଁଠୁ ଦେବେ ଆଜ୍ଞା? ବହୁ ଲୋକ ଆତ୍ମହତ୍ୟା ବି କରୁଛନ୍ତି କରଜ ବାରଜ କରି। ସିଏ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଲା ଆଜ୍ଞା, ଅଙ୍ଗନବାଡ଼ିର ଯେଉଁ ତେଲ ବଢ଼ିଯାଇଛି ଦର, ସରକାର ଦେଉଛନ୍ତି 70 ଟଙ୍କା ପାଖାପାଖି, କିନ୍ତୁ ଅଙ୍ଗନବାଡ଼ି କିଣୁଛନ୍ତି 150 ଟଙ୍କା ତେଲ। ଯାଇ ଆଜ୍ଞା 180, କିନ୍ତୁ ସରକାର ଦେଉଛନ୍ତି କେତେ ନା 60ରୁ 70 ଭିତରେ। ତାହେଲେ ଏଥିରେ କ'ଣ ଅଙ୍ଗନବାଡ଼ି ଆଜ୍ଞା ଦରମାରୁ କିଣିକି ପିଲାଙ୍କୁ ରୋଷେଇ କରିକି ଦେବ? ଏହା କାହିଁକି ବ୍ୟବସ୍ଥା କରାଯାଉନି? ଏହାକୁ ବୃଦ୍ଧି କରାଯାଉ। ଆଉ ଅଙ୍ଗନବାଡ଼ିର ଗାଁ ଗହଳିରେ ଯେଉଁ ସେଣ୍ଟର ଅଛି, ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଛି। କେଉଁଠି ଇଲେକ୍ଟ୍ରିକ୍ ନାହିଁ, କେଉଁଠି ପାଣି ନାହିଁ, କେଉଁଠି ଆଜ୍ଞା ଲାଟ୍ରିନ୍ ନାହିଁ। ଏହାକୁ ଦୃଷ୍ଟି ଦିଆଯାଇ କରାଯାଉ ଏବଂ ଯେଉଁ ନୂତନ ଗୃହ ନିର୍ମାଣ ହେଉ ବା ରିପେୟାରିଂ ହେଉ, ଏଇଟା ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ କରାଯାଉ। ହେଲେ ଏଇଟା ଦୁର୍ନୀତି ହେବ ନାହିଁ, ସ୍ୱଚ୍ଛ ଭାବରେ କାମ ହୋଇପାରିବ।
Thank you.
ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ରିଟ୍ କରାହେଇଛି, ଏହାକୁ ପାଳନ କରି ରାଜ୍ୟ ସରକାର ମାନି ନିଅନ୍ତୁ ଏବଂ ତାଙ୍କ ଦାବି ପୂରଣ କରନ୍ତୁ।